ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପାଳିତ ହୋଇଯାଇଛି ବାଲୁଙ୍କେଶ୍ୱର ଦେବଙ୍କର ଶୀତଳ ଷଷ୍ଠୀ ଯାତ୍ରା। ମହାଆଡ଼ମ୍ବରରେ ବହୁ ଜାକଜମକର ସହିତ ଗାଁ ଲୋକେ ବହୁ ଧୁମଧାମରେ ପାଳନ କରିଥିଲେ ଏହି ଯାତ୍ରା। ଏହି ଯାତ୍ରା ବିଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବନ୍ଦ ଥିଲା। କେବଳ ଠାକୁରଙ୍କର ବିଧି ମୁତାବକ ସମସ୍ତ କାର୍ଯ୍ୟ ହୋଇଥିବା ବେଳେ କିନ୍ତୁ ଏ ବର୍ଷ କରୋନା କଟକଣା କୋହଳ ହେବା ଯୋଗୁଁ ଗାଁ ଲୋକେ ଧୁମଧାମରେ ଏହାକୁ ଉପଭୋଗ କରୁଥିଲେ। ଏଥିରେ ବାଲୁଙ୍କେଶ୍ୱର ଦେବଙ୍କ ସହିତ ମା ପାର୍ବତୀଙ୍କର ଅପୂର୍ବ ବିବାହ ଅନୁଷ୍ଠିତ ହେବା ସହିତ ଦୁଇ ରାତ୍ରି ଯାତ୍ରା ଅନୁଷ୍ଠିତ ହୋଇଥିଲା। ବୈଦିକ ରୀତିନୀତିରେ ମନ୍ତ୍ର ଉଚ୍ଚାରଣ କରିବା ସହିତ ବାହାଘର ସମ୍ପନ୍ନ ହୋଇଥିଲା। ଏଥିରେ ଗାଁର ସମସ୍ତ ଗ୍ରାମବାସୀ ସହଯୋଗ କରିବା ସହିତ ଉପଭୋଗ ମଧ୍ୟ କରୁଥିଲେ। ମାଧବଚନ୍ଦ୍ର ସ୍ମୃତି ସଂସଦ ଓ ଗଙ୍ଗାଧରପୁର ଯାତ୍ରା କମିଟି ତରଫରୁ ଏହା ଆୟୋଜିତ ହୋଇଥିଲା। ଏଥିରେ ଗ୍ରାମର ମ୍ୟାନେଜିଂ ଟ୍ରଷ୍ଟି ପ୍ରଦୀପ କୁମାର ନନ୍ଦ, ସବ୍ ଟ୍ରଷ୍ଟି ପ୍ରଦୀପ ନନ୍ଦ, ଗୁମସ୍ତା ସୀତାକାନ୍ତ ନନ୍ଦ, କରଚି ପ୍ରସନ୍ନ କୁମାର ନନ୍ଦ, ଦୀପକ ଶତପଥୀ, ନୃସିଂହ ନନ୍ଦ, ଉମାକାନ୍ତ ମହାପାତ୍ର, ଚନ୍ଦନ ନନ୍ଦ, ଚିନ୍ମୟ ନନ୍ଦଙ୍କ ସମେତ ଉଭୟ ସିଂହପୁର ଓ ଗଙ୍ଗାଧରପୁରର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।